Hello everyone, welcome back to AKS Learning. ଏହି ବର୍ଷ ଯେଉଁ OTET ପରୀକ୍ଷା ନେଇଥିଲା, ତାହାକୁ ନେଇ ଏକ ନୂଆ ଡ୍ରାମା ଆସିଛି, ନୂଆ ଏକ ଭିନ୍ନ ମତାମତ ମଧ୍ୟ ଆସିଅଛି। ତ କ'ଣ ନୂଆ ଭିନ୍ନ ମତାମତ ଆସିଅଛି, ଚାଲନ୍ତୁ ଦେଖିବା। ତ ପୁଣି ଖବର ଆସୁଛି, ପ୍ରଶ୍ନପତ୍ର ପୁଣି ଲିକ୍ ହୋଇନି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। OTET ପ୍ରଶ୍ନପତ୍ର ପ୍ରକଟ ମାମଲା, ମାଲକାନଗିରିରେ ହୋଇନି ଲିକ୍। ତ ଚାଲନ୍ତୁ ଦେଖିବା ଏ ନେଇ କ'ଣ ରହିଛି ଅପଡେଟ୍। ମାଲକାନଗିରିରେ ହୋଇନି ଲିକ୍, 9 ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ତ ଖବର ରହିଛି କିଛି ଏ ପ୍ରକାର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି OTET ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଶ୍ନପତ୍ର ନ ମିଳୁଣୁ ଏହାର ଉତ୍ତର ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ମୋବାଇଲ ଠାରୁ ମୋବାଇଲକୁ ଘୁରି ବୁଲୁଥିଲା। ତେବେ ଗତକାଲି ସୂଚନା ମୁତାବକ ମାଲକାନଗିରି ଜିଲ୍ଲା ସଦର ମହକୁମାରେ OTET ପରୀକ୍ଷା ନିମନ୍ତେ ଗତ 27 ତାରିଖ ଦିନ ପ୍ରଶ୍ନପତ୍ର ଆସି କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ତେବେ ଏହି ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ପୋଲିସ ଆଉ କିଛି ପ୍ରଶାସନିକ ଅଧିକାରୀମାନେ ଜଗି ରହିଥିଲେ। ଅନ୍ୟପକ୍ଷରେ କାଲି ସକାଳେ 6ଟା ଅଧେ ସମୟରେ ଜିଲ୍ଲାରେ ଥିବା 3ଟି ପରୀକ୍ଷା କେନ୍ଦ୍ରକୁ ଏହି ପ୍ରଶ୍ନପତ୍ର ପଠାଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ ଏହି ପରୀକ୍ଷାର ଉତ୍ତର ଲିକ୍ ହୋଇଥିବା ଜଣାପଡ଼ିଥିଲା। ତେବେ ପ୍ରଶ୍ନପତ୍ର ଉତ୍ତର ସମାନ ହୋଇଥିବା ବେଳେ ଏଥିନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନା ଆଉ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଏହାର ତଦନ୍ତ କରିବା ସହିତ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନା ଏନେଇ ମୁହଁ ଖୋଲିଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ମାଲକାନଗିରିରେ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ତ ଏନେଇ ମୁହଁ ଖୋଲିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ମାଲକାନଗିରିରେ ହୋଇନଥିବା ସେ ସ୍ପଷ୍ଟ କରିଥିବା ବେଳେ ଗତକାଲି 9 ଜଣ ପରୀକ୍ଷାର୍ଥୀ ଯେଉଁମାନେ କପି କରିଥିଲେ ତାଙ୍କ ଉତ୍ତର କାଗଜକୁ ଜବତ କରାଯାଇଛି। ଏଥିସହ ବିଭାଗୀୟ ଏହି 9 ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କଡ଼ା ସୁରକ୍ଷା ମଧ୍ୟରେ ଏହି ପ୍ରଶ୍ନପତ୍ର ଥିବା ସତ୍ତ୍ୱେ ଏହାର ଉତ୍ତର କିପରି ବାହାରକୁ ଆସିଲା, ସେ ନେଇ ଏବେ ସାଧାରଣ ଚର୍ଚ୍ଚା ହେବା ସହ ଯେଉଁ ପରୀକ୍ଷାର୍ଥୀ କଟ୍ କରି ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି ପ୍ରଶ୍ନପତ୍ର ପାଇବା ପାଇଁ କେତେକ ଅସାଧୁ ପରୀକ୍ଷାର୍ଥୀ 5000 ଟଙ୍କା ଦେଇ ପ୍ରଶ୍ନପତ୍ର ହତେଇଥିବା ଜିଲ୍ଲାରେ ଆଲୋଚନା ହେଉଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଏହା ସହ ଏହି ପରୀକ୍ଷାକୁ ବାତିଲ କରାଯାଇ ପୁନର୍ବାର ନୂତନ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ତ ଦେଖାଯାଉ ପ୍ରକୃତରେ ଆଉ ଏଗେନ୍ ପରୀକ୍ଷା ହେବ ନା ହେବନି, ତାହା ତ ସମୟ କହିବ। ତ କିନ୍ତୁ କିଛି ଏ ପ୍ରକାର ଅପଡେଟ୍ ଥିଲା ଯେ ଆକ୍ଚୁଆଲି ମାଲକାନଗିରିରେ କୌଣସି ପ୍ରକାର ପ୍ରଶ୍ନପତ୍ର ପ୍ରକଟ ହେବା କଥା ଯେଉଁ ଶୁଣାଯାଉଥିଲା ତାହା ନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଦେଖାଯାଉ ପରବର୍ତ୍ତୀ ଘଟଣା କ'ଣ ଆସିବ, କ'ଣ ସୂଚନା ରହୁଛି, ନିହାତି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଅବଗତ କରାଇଦେବି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you so much.